ତ ଦର୍ଶକ ବନ୍ଧୁ, ଗୋଟେ ପ୍ରଶ୍ନ ଆସୁଛି, କାହିଁକି ଆସୁନି ସୁଭଦ୍ରା ଟଙ୍କା? ତ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେବାକୁ ଚାହୁଁଛି। ତ ତଥ୍ୟ ଦେବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ଯେ ପର୍ଯ୍ୟନ୍ତ ଆପଣମାନଙ୍କ ଟଙ୍କା ମିଳିନି, ସେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ଅଛି। କ'ଣ ରହିଛି ଅସୁବିଧା, କ'ଣ କଲେ ଆପଣମାନଙ୍କୁ ଟଙ୍କା ମିଳିବ, କେଉଁଠି କରିବେ, କେବେ ପାଇବେ, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ଆପଣମାନଙ୍କର ଟଙ୍କା ଆସିଲାନି, ଯେଉଁ ଚତୁର୍ଥ ପର୍ଯ୍ୟାୟ ଟଙ୍କା, ମୁଁ ନିହାତି ଭାବରେ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ତ ଏଇ ଯେଉଁ କାହିଁକି ଆସୁନି ସୁଭଦ୍ରା ଟଙ୍କା, ଆପଣମାନଙ୍କ ଯେଉଁ ପ୍ରଶ୍ନ ଆସୁଛି, ଯେଉଁ ପଇସା ପାଇନାହାନ୍ତି, ଚତୁର୍ଥ ପର୍ଯ୍ୟାୟ ସରିଯାଇଛି କିନ୍ତୁ ଟଙ୍କା ପାଇନାହାନ୍ତି, ତ କାହିଁକି ଆସୁନି, ଚାଲନ୍ତୁ ସମ୍ପୂର୍ଣ୍ଣ ଜଣେଇ ରଖୁଛି। ତ ଦେଖନ୍ତୁ, ଏହି କାରଣରୁ 2.5 ଲକ୍ଷ ବା 2.5 ଲକ୍ଷ ଅଧିକ ଯୋଗ୍ୟ ହିତାଧିକାରୀଙ୍କୁ ମିଳିନାହିଁ ସୁଭଦ୍ରା ଟଙ୍କା। ଆପଣ କରିନାହାନ୍ତି ତ ସମାନ ଭୁଲ। ତ କ'ଣ ସେଇ ଭୁଲ ରହିଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି ସେ ଭୁଲଟି ଆପଣମାନେ କ'ଣ ରଖିଛନ୍ତି, ଯେଉଁଟାକି ଆପଣମାନଙ୍କ ଟଙ୍କା ଆସିନି। ତ ଯାଜପୁରରେ ସୁଭଦ୍ରା ଚତୁର୍ଥ ପର୍ଯ୍ୟାୟ ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରାୟ 18 ଲକ୍ଷ ସୁଭଦ୍ରା ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କିନ୍ତୁ eKYC ଏବଂ ଅନ୍ୟାନ୍ୟ ନିୟମ ପାଳନ କରିବାର କାରଣରୁ ଓଡ଼ିଶାରେ 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ପାଇବା ନିମନ୍ତେ ପାଇନାହାନ୍ତି ବୋଲି ରାଜ୍ୟ ସରକାର ସୋମବାର ଦିନ କହିଛନ୍ତି। ତ ଏ କାହିଁକି ପାଇନାହାନ୍ତି, ମୁଁ ଆପଣମାନଙ୍କୁ ଜଣାଇ ରଖୁଛି। ତ ସୁଭଦ୍ରା ଯୋଜନା ଲାଭ ପାଇବା ପାଇଁ 2.5 ଲକ୍ଷରୁ ଅଧିକ ଯୋଗ୍ୟ ମହିଳା ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ଏଇଟା ମନେ ରଖନ୍ତୁ, ବ୍ୟାଙ୍କ ଆକାଉଣ୍ଟକୁ DBT ସକ୍ଷମ କରିନାହାନ୍ତି। ତ ଏହି ବ୍ୟତୀତ ଆପଣମାନେ କ'ଣ ହେଇଛି ନା, ସେମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି। ଯେଉଁଟା eKYC ଅଛି, କରିନାହାନ୍ତି, ସେଥିପାଇଁ ଆପଣମାନଙ୍କୁ ଟଙ୍କା ମିଳିନାହିଁ। ଏହି ହିତାଧିକାରୀମାନେ ଏପର୍ଯ୍ୟନ୍ତ ଯୋଜନାରେ ଲାଭରୁ ବଞ୍ଚିତ ହୋଇଛନ୍ତି ବୋଲି ମହିଳା ଓ ଶିଶୁ ବିକାଶ WSD ବିଭାଗ ଏକ ବିବୃତ୍ତି କରିଛନ୍ତି। ଯେଉଁଟାକି ଆପଣ ଜାଣିପାରୁଥିବେ କାହିଁକି ଆପଣମାନେ ଟଙ୍କା ପାଇଲେନି, ନିହାତି ଭାବରେ ପ୍ରଶ୍ନର ଉତ୍ତର ପାଇଛନ୍ତି। ତ ଚାଲନ୍ତୁ, ମୁଁ ଆଗକୁ ମଧ୍ୟ କହୁଛି କ'ଣ କରିବେ। ଏଥିରେ କୁହାଯାଇଛି ଯେ ଏହି ହିତାଧିକାରୀ ତାଲିକା ବ୍ଲକ, ପୌରପାଳିକା, ନଗର ନିଗମ ସ୍ତରରେ କର୍ତ୍ତୃପକ୍ଷଙ୍କ ପାଖରେ ଉପଲବ୍ଧ। ସମସ୍ତ ଯୋଗ୍ୟ ହିତାଧିକାରୀ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରାର ଟଙ୍କା ପାଇନାହାନ୍ତି, ଯେଉଁ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଲାଭ ପାଇନାହାନ୍ତି, ସେମାନଙ୍କ ତାଲିକା ଯାଞ୍ଚ କରିବା ଉଚିତ। ଯେପର୍ଯ୍ୟନ୍ତ ଆପଣମାନେ ଟଙ୍କାଟି ପାଇନାହାନ୍ତି, ନିହାତି ଭାବରେ ଆପଣମାନଙ୍କ ଯାଞ୍ଚ କରନ୍ତୁ। ରହିଲା 4 ନମ୍ବରରେ ଆବଶ୍ୟକତା ନିଶ୍ଚିତ କରିବା ଉଚିତ, ଯେଉଁଟାକି ଏଇଟା କ'ଣ ରହିଛି ଆପଣମାନେ ଦେଖନ୍ତୁ, ମୁଁ କହି ରଖୁଛି। 1ରେ ରହିଲା ସେମାନଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। 2ରେ ରହିଲା, ପ୍ରଥମ ପଏଣ୍ଟ ଗଲା, ଏବଂ 2ରେ ରହିଲା ବ୍ୟାଙ୍କ ଆକାଉଣ୍ଟଟି ହିତାଧିକାରୀଙ୍କ ଆଧାର ନମ୍ବର ସହିତ ଲିଙ୍କ ହୋଇଥିବା ଆବଶ୍ୟକ। 3ରେ ହେଲା ଆକାଉଣ୍ଟଟି DBT ସକ୍ଷମ ହୋଇଥିବା ଆବଶ୍ୟକ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ଆବଶ୍ୟକ, ଯେଉଁଟାକି ସୁଭଦ୍ରାର ଟଙ୍କା ଯେଉଁ ମାଧ୍ୟମରେ ଆସୁଛି, ଯେଉଁଟା ହେଲା DBT ବା NPCI। DBT ଯଦି ନଥିବ, ଆପଣମାନଙ୍କ ଟଙ୍କାଟି ଆସୁନି। ଏଇଟା ହେଉଛି ମୁଖ୍ୟ ପଏଣ୍ଟ। ଏଇ 3 ନମ୍ବର ପଏଣ୍ଟ ହେଲା ମୁଖ୍ୟ ପଏଣ୍ଟ, ଯେଉଁଟାକି ଆପଣମାନଙ୍କର ଟଙ୍କା ଆସିନାହିଁ ଆକାଉଣ୍ଟକୁ। 4 ନମ୍ବର, ହିତାଧିକାରୀମାନେ ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତି ମାଧ୍ୟମରେ ସେମାନଙ୍କର eKYC କରିଥିବା ଆବଶ୍ୟକ। ଏଇଟା ମଧ୍ୟ ନିହାତି ଭାବରେ, ଯଦି ସବୁକିଛି ଠିକ୍ ଅଛି, ଆପଣମାନେ ଟଙ୍କା ପାଇନାହାନ୍ତି, ତ ପ୍ରଥମେ ଚେକ୍ କରନ୍ତୁ ଆପଣମାନଙ୍କ ଷ୍ଟାଟସ୍ ଯେ ବାୟୋମେଟ୍ରିକ୍ ଯଦି ଅଛି ତ ଆଉ ଠିକ୍ ଆଉ ବ୍ୟାଙ୍କକୁ ଯାଇ ଚେକ୍ କରନ୍ତୁ। ଯଦି ବାୟୋମେଟ୍ରିକ୍ ନାହିଁ, ନିହାତି ଭାବରେ ବାୟୋମେଟ୍ରିକ୍ କରି ରଖନ୍ତୁ। ପରବର୍ତ୍ତୀରେ ଦେଖନ୍ତୁ କ'ଣ ଅଛି। ପ୍ରଥମ ତିନୋଟି କାର୍ଯ୍ୟ ସମାପ୍ତ କରିବା ପାଇଁ ଆବେଦନକାରୀଙ୍କୁ ସେମାନଙ୍କର ବ୍ୟାଙ୍କକୁ ଯିବାକୁ ପରାମର୍ଶ ଦିଆଯାଇଛି, ଯେତେବେଳେ ଚତୁର୍ଥ କାର୍ଯ୍ୟ ଜନସେବା କେନ୍ଦ୍ର କିମ୍ବା ମୋ ସେବା କେନ୍ଦ୍ରରେ କରାଯାଇପାରିବ ବୋଲି WCD ବିଭାଗ କହିଛି। ଯେଉଁଟାକି ଚତୁର୍ଥ ହେଲା ହିତାଧିକାରୀମାନେ ଯେଉଁ ବାୟୋମେଟ୍ରିକ୍। ପ୍ରଥମ 1, 2, 3 ନମ୍ବର, ପ୍ରଥମ ହେଲା 1, 2, ଏଇ 3 ନମ୍ବର, 3 ନମ୍ବର ଯେଉଁଟା ଅଛି, 1, 2, ଏଇ 3 ନମ୍ବର ଅପସନ୍ଟି ବ୍ୟାଙ୍କରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଆଉ 4 ନମ୍ବର ଯେଉଁଟା ରହିଛି, ସେଇଟା ରହିଛି ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ବା CSCରେ ଆପଣ ଯାଇକି କରିବାକୁ ପଡ଼ିବ। ତ ସେଥିପାଇଁ କୁହାଯାଇଛି ଯେ ଆପଣମାନେ ଶୀଘ୍ର ଯାଇ କରନ୍ତୁ। ଆବେଦନକାରୀମାନେ ଏଇ ଚାରୋଟି କାର୍ଯ୍ୟ ପୂରଣ କରି ଆବଶ୍ୟକତା ପୂରଣ କରିପାରିବେ। ସେମାନେ ମାର୍ଚ୍ଚ 8 ପୂର୍ବରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବେ।
ବୋଲି କୁହାଯାଇଛି। ତାହେଲେ ଏଇଠି ଆଉ ଗୋଟେ ଖୁସି ଖବର ଆପଣମାନଙ୍କୁ କହିଦେଉଛି ଯେ ଆବେଦନକାରୀମାନେ ଏହି ଚାରୋଟି କାର୍ଯ୍ୟ ପୂରଣ କରି, ଆବଶ୍ୟକତା ପୂରଣ କରିବା ପରେ ସେମାନେ ମାର୍ଚ୍ଚ 8 ପୂର୍ବରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବେ ବୋଲି ମଧ୍ୟ କୁହାଯାଏ। ତ ଏଇଠି ମନେ ରଖନ୍ତୁ, 7 ତାରିଖ ଭିତରେ ଯଦି କରିଦେଉଛନ୍ତି ବା ଯଦି ଶୀଘ୍ର ବି କରୁଛନ୍ତି, ଆପଣମାନଙ୍କୁ ଟଙ୍କାଟି ମିଳିଯିବ ବୋଲି ସରକାର ନିହାତି ଭାବରେ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ରାଜ୍ୟ ସରକାର ଏପର୍ଯ୍ୟନ୍ତ 98 ଲକ୍ଷ ଯୋଗ୍ୟ ମହିଳାଙ୍କୁ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି ଭାବରେ ପ୍ରତ୍ୟେକଙ୍କୁ 5000 ଟଙ୍କା ପ୍ରଦାନ କରିଛନ୍ତି। ଦ୍ୱିତୀୟ କିସ୍ତି 8 ମାର୍ଚ୍ଚ ଅନ୍ତର୍ଜାତୀୟ ମହିଳା ଦିବସରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ ବୋଲି ଯୋଜନା ରହିଛି। ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍। ଯଦି ଏଇ ଅପଡ଼େଟ୍ଟି ଜାଣିକି ମଧ୍ୟ ଆପଣମାନେ ରହିଯାଉଛନ୍ତି, ତ ନିହାତି ଭାବରେ ଆପଣମାନେ ଟଙ୍କାଟି ପାଇବେ ନାହିଁ। ତ ଯେତେ ଶୀଘ୍ର ପାରୁଛନ୍ତି ଆପଣମାନେ ବ୍ୟାଙ୍କକୁ ଯାଆନ୍ତୁ, ଆପଣମାନଙ୍କର ଡିବିଟି ଚେକ୍ କରନ୍ତୁ। ଚତୁର୍ଥ ପର୍ଯ୍ୟାୟ ସରିଯାଇଛି, କିନ୍ତୁ ଆପଣମାନେ ଟଙ୍କାଟି ପାଇନାହାନ୍ତି। ଏଇଟା ହେଉଛି ଦୈନିକ ଭାସ୍କରର ଗୋଟେ ଆର୍ଟିକଲ, ଯେଉଁଟାକି ପାଇନାହାନ୍ତି ଟଙ୍କା କାହିଁକି, କାହିଁକି ଆସୁନି ସୁଭଦ୍ରା ଟଙ୍କାର ପ୍ରଶ୍ନର ଉତ୍ତର। ଏଇଥିପାଇଁ ଆପଣମାନଙ୍କୁ ଟଙ୍କାଟି ମିଳିନାହିଁ। ତ ନିହାତି ଭାବରେ ଏଇ ଯେଉଁ 2.5 ଲକ୍ଷ ରହିଲେ ଯୋଗ୍ୟ ହିତାଧିକାରୀ ଅଛନ୍ତି, କିନ୍ତୁ ତାଙ୍କର ଡିବିଟି ନାହିଁ, eKYC କରିନାହାନ୍ତି, ସେଥିପାଇଁ ତାଙ୍କୁ ଟଙ୍କାଟି ମିଳିନି। ଆପଣମାନଙ୍କୁ ଅନୁରୋଧ, ଖୁବ୍ ଶୀଘ୍ର ଯାଇ କରନ୍ତୁ। ତ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ଯଦି ନିହାତି ଭାବରେ ମୋତେ ଜଣାଇବେ କେମିତି ଲାଗିଛି, ଆଉ କେଉଁଠୁ ଦେଖୁଛନ୍ତି ମୋତେ କମେଣ୍ଟ କରନ୍ତୁ। ଆପଣମାନଙ୍କ ସ୍ଥିତି, ଆପଣମାନଙ୍କ ଷ୍ଟାଟସ୍ କ'ଣ ଅଛି, ନିହାତି ଭାବରେ ମୋତେ କମେଣ୍ଟରେ ଲେଖିକି କୁହନ୍ତୁ। ତ ରହୁଛି, ଭେଟ ନୂଆ ଏକ ଅପଡ଼େଟ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।